Madam, respected madam Bijayini madam ଏବଂ ଡାଇସରେ ଥିବା ସମସ୍ତ ରେସ୍ପେକ୍ଟେଡ୍ ପର୍ସନଙ୍କୁ ମୋର ପ୍ରଣାମ। ପିଲେ, ମୁଁ ବେଶୀ ସମୟ ନେବିନି, ବହୁତ କମ୍ ସମୟରେ ସାରିବା। କ୍ୟାରିୟର କାଉନସିଲିଂରେ ଫାଷ୍ଟ ଶବ୍ଦଟା ଅଛି କ୍ୟାରିୟର। ତ ପିଲେ, କ୍ୟାରିୟରଟା କ'ଣ ଆଗ ବୁଝିବା। ଆକ୍ଚୁଆଲି ତୁମେମାନେ ଯେଉଁମାନେ ଦଶମ ଯାଉଛ, 10th ପରେ ତୁମେମାନେ କିଛି ନା କିଛି ଏକାଡେମିକରେ ଜଏନ୍ କରିବ, କିଛି ଗୋଟେ ଭାବିଥିବ, ସ୍ୱପ୍ନ ତ ନେଇଥିବ। ମୁଁ ପ୍ରଥମେ ଡିସାଇଡ୍ କରି ନେଉଛି ତୁମ ପାଇଁ କ୍ୟାରିୟରର ସଂଜ୍ଞାଟାକୁ ଠିକ୍ସେ ବୁଝ। ଗୋଟେ ମଣିଷ ଯେତେବେଳେ ଜନ୍ମ ନିଏ, ତାର ମୃତ୍ୟୁ ଭିତରେ ତାର ଜୀବନଶୈଳୀକୁ ବଞ୍ଚିବା ପାଇଁ କୌଣସି ଗୋଟେ ପ୍ରଫେସନକୁ ଆପଣେଇବାକୁ ପଡ଼େ। ଆଉ ଟେକ୍ନିକାଲି ଆମେ ତାକୁ ହିଁ କ୍ୟାରିୟର ବୋଲି ଭାବି ନେଉ। ତ ତୁମର ଶେଷ ପର୍ଯ୍ୟନ୍ତ ଜୀବନରେ ଯେଉଁ ଜିନିଷକୁ ଧରି ତୁମେ ଆଗକୁ ଯିବ ବୋଲି ସ୍ୱପ୍ନ ଦେଖିଛ, ତାକୁ କ୍ୟାରିୟର ବନେଇବାଟା ବହୁତ ଇମ୍ପୋର୍ଟାଣ୍ଟ ତୁମର। ପ୍ରଥମ କଥା ପିଲେ, ଯେତେବେଳେ ମୁଁ ଖବର ପାଇଲି ଯେ କ୍ୟାରିୟର କାଉନସିଲିଂ ଉପରେ କିଛି କହିବାର ଅଛି, ତ ମୋର ମନକୁ ପ୍ରଥମ ପ୍ରଶ୍ନ ଆସିଲା, ପିଲା ଆଗ କ୍ୟାରିୟର କାଉନସିଲିଂର ଯେଉଁ କ୍ୟାରିୟର ଶବ୍ଦଟା ବୁଝିବା ଦରକାର। ଯିଏ ତାଙ୍କୁ କ୍ୟାରି କରିକି ଆଗକୁ ନେବ, ତାଙ୍କର ଲାଇଫର ଲାଷ୍ଟ ଆଡ଼କୁ ତାଙ୍କୁ ନେବ, ଶେଷ ପର୍ଯ୍ୟନ୍ତ ବି ରହିବ। ତ ପିଲେ, ଯେତେବେଳେ କ୍ୟାରିୟର କଥା ପଡ଼ୁଛି, ମୋତେ ଲାଗେ ପିଲାଙ୍କ ପାଖରେ ସବୁଠାରୁ ଯଦି ଇମ୍ପୋର୍ଟାଣ୍ଟ ଶବ୍ଦ ଆଜି ଡେର ମୋ ପାଖରୁ କ'ଣ ବାହାରିବ, ସେ ଶବ୍ଦଟା ହେଉଛି ଇନଫର୍ମେସନ୍। ଆମ ପିଲା କୌଣସି ଗୁଣରେ କମ୍ ନୁହନ୍ତି, ସମସ୍ତଙ୍କ ପାଖରେ ପୋଟେନ୍ସିଆଲ ଅଛି। କିଏ ଲେଖିପାରୁଛି, କିଏ କହିପାରୁଛି, କିଏ ଗୀତ ବି ଗାଇପାରୁଛି, କିଏ କୌଣସି ବି ପ୍ରଫେସନକୁ କ୍ୟାରିୟର କରି ଯାଇପାରିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆମ ପିଲାଙ୍କ ପାଖରେ ଯଦି କୋଉଟାର ଅଭାବ ଅଛି, ସେ ଜିନିଷଟା ହେଉଛି ଇନଫର୍ମେସନ୍। ତ ମୋର ଆଜି ଦାୟିତ୍ୱ ତୁମକୁ ଏଇ 5 ମିନିଟ୍ ଭିତରେ ଗୋଟେ ଜିନିଷ କନଭିନ୍ସ କରେଇବି। ତୁମର ପ୍ରଥମ ଦାୟିତ୍ୱ ହେଉଛି ଇନଫର୍ମେସନ୍ କଲେକ୍ଟ କରିବା ଏବଂ ସେକେଣ୍ଡ ପାର୍ଟ ହେଉଛି ତାକୁ ଇମ୍ପ୍ଲିମେଣ୍ଟ କରିବା। ତ ତମେ ଭାବୁଥିବ ଯେ ସାର୍, ଇନଫର୍ମେସନ୍ ବା ସୂଚନା କ'ଣ? ଗୋଟେ କ୍ୟାରିୟରରେ ଆମକୁ ସୂଚନାର ଆବଶ୍ୟକତା ଏତେ କାହିଁକି ପଡ଼ିବ? ତ ତାର ଗୋଟେ ଉଦାହରଣ ନେଇକି ମୁଁ ବୁଝଉଛି। ଯେତେବେଳେ ଆମେ 10-15 ବର୍ଷ ତଳେ ମୁଁ ନିଜେ ଯାଉଥିଲି କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ, ତ ଇଣ୍ଡିଆନ୍ ନେଭିର ଗୋଟେ ଇଣ୍ଟରଭ୍ୟୁରେ ମୁଁ ଯାଇଥାଏ ଏବଂ ସେ ଇଣ୍ଡିଆନ୍ ନେଭିରେ ଯେତେବେଳେ ଆମେ ପହଞ୍ଚିଲୁ, ପ୍ରଥମେ ଆମକୁ ସେ ପଚାରିଲେ ଯେ ଆପଣମାନେ ଏ ଖବର କୋଉଠୁ ପାଇଲେ, ମାନେ ଇନଫର୍ମେସନଟା କେମିତି ପାଇଲେ ଯେ ନେଭିର ର୍ୟାଲି ହେଉଛି, ଆପଣଙ୍କୁ ଏଇଠି ଆସିକି ପହଞ୍ଚିବାର ଅଛି, ଏଇ ଡେରେ ର୍ୟାଲି ହେଉଛି, ବା ଆପଣ କେମିତି ଏ ବିଷୟରେ ଆୱେର ହେଲେ? ତ ସେତେବେଳେ ଆକ୍ଚୁଆଲି ଆମ ପାଖରେ ମୋବାଇଲ ଫୋନ୍ ନଥାଏ। ମୁଁ ବି ସେତେବେଳେ ଷ୍ଟୁଡେଣ୍ଟ, ତମରି ଭଳିଆ ଛୋଟ ଛୋଟ ହେଇକି ଯାଇଥାଉ, 11 12 ପରେ ପରେ ଯାଇଥାଉ। ତ ସେତେବେଳେ ମୁଁ ବି ଭାବିଲି ଯେ ଏ ଜିନିଷ ସେମାନେ କାହିଁକି ଲେଖିକି ନେଉଛନ୍ତି? ତାଙ୍କ ଅଫିସର ମାନେ ଆଗେ ଆସିକି, ଆମେ 5000 6000 ପିଲା ଏମିତି ବସିଥାଉ, ତ ଆମକୁ ଫାଷ୍ଟ କ୍ୱେଶ୍ଚିନ୍ ପଚାରିଲେ ଯେ ତମେ ମାନେ କେମିତି ଜାଣିଲ? ତା ପାଇଁ ସେ କେତେଟା ସାତ ଆଠଟା ଇନଫର୍ମେସନ ଦେଇଥାନ୍ତି। ନ୍ୟୁଜ୍ ପେପର, ଟେଲିଭିଜନ, ଯେଉଁ ଆମର ଆଡ଼ଭର୍ଟାଇଜ ଆସୁଛି, ସେଥିରେ ବି ନେଭିରେ ଦିଏ। ବେଳେବେଳେ ଦେଖିବ ଇଣ୍ଡିଆନ୍ ନେଭି, ଏୟାରଫୋର୍ସରେ ବି ଆଡ଼ଭର୍ଟାଇଜ ଦିଏ। ତ ଆକ୍ଚୁଆଲି ଆମେ କେମିତି ଇନଫର୍ମେସନ ପାଇଲୁ? ସବୁ ଡିଫରେଣ୍ଟ ସୋର୍ସ ଥିଲା। ଆମେ କିଏ କହିଲୁ ସାଙ୍ଗ ଜଣେଇଲା, କିଏ କହିଲା ଆମେ ପେପରରୁ ଦେଖିଥିଲୁ, ପଢ଼ିଥିଲୁ, ବାପା ପଢ଼ିଥିଲେ, ଆମକୁ ଦେଖେଇଲେ ଏଇଟା ବାହାରିଛି। ତ ଆକ୍ଚୁଆଲି ମୁଁ ସେଇଠି ଏବେ ଇମ୍ପୋର୍ଟାନ୍ସଟା ବୁଝୁଛି, ପିଲାଙ୍କ ପାଖରେ ଇନଫର୍ମେସନ ପହଞ୍ଚିବାଟା ହେଉଛି ସବୁଠାରୁ ଗ୍ରେଟ୍ ବଡ଼ କଥା ଏଇଟା। କାରଣ ପିଲେ, ଇନଫର୍ମେସନ ଥିଲେ ଗୋଟେ ପିଲା ତାକୁ ଇମ୍ପ୍ଲିମେଣ୍ଟ କରିପାରିବ। ବିନା ଇନଫର୍ମେସନରେ ତାକୁ ଉପଯୋଗ କରିବ କେମିତି? ତ ଆଉ ଗୋଟେ ଛୋଟ ଉଦାହରଣ ସ୍ୱରୂପ ତମକୁ ବୁଝାଉଛି କ୍ୟାରିୟରରେ ଇନଫର୍ମେସନଟା କେତେ ଇମ୍ପୋର୍ଟାଣ୍ଟ। ତାପରେ ତମେ କ'ଣ କ'ଣ କରିପାରିବ, ସେଇଟା ମୁଁ ଟିକେ ଚୁମ୍ବକରେ ଜଣେଇବି। ତ ଇନଫର୍ମେସନ ଛୋଟିଆ ଜିନିଷଟା ଦେଖ ପିଲେ, ସମସ୍ତଙ୍କ ପାଖରେ ଆମେ ଆସିଲେ ପ୍ରଥମ ଷ୍ଟେପ୍ ଡେଇଁଲେ ସୂଚନା ଆସିଗଲା ଯେ ନ୍ୟାଭିର ର୍ୟାଲି ହେଉଛି। ତ ଇନଫର୍ମେସନ ପରେ ଆମକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ସେଠି ଯିବାକୁ ପଡ଼ିବ, ତା ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ତ କ୍ୟାରିୟର ନାଭାଲ ଯଦି କ୍ୟାରିୟର କରିବାର ଅଛି, ଆମକୁ ସେ ଦିଗରେ ଚିନ୍ତା କରିବାର ଅଛି, ତ ପ୍ରିପେୟାର ହେବାକୁ ପଡ଼ିବ। ତ ଇନଫର୍ମେସନ ପରେ ସେକେଣ୍ଡ ପାର୍ଟଟା ହେଉଛି ଇମ୍ପ୍ଲିମେଣ୍ଟେସନ। ଅର୍ଥାତ୍ ମୋତେ ଭଲ ନାଭାଲ ଅଫିସର ହେବାର ଅଛି ମାନେ ମୋତେ ସେଇଭଳିଆ ଟ୍ରେନିଂଟା ନେବାର ଅଛି, ମୋତେ ତାକୁ ଇମ୍ପ୍ଲିମେଣ୍ଟ ଲାଇଫରେ କରିବାର ଅଛି, ସକାଳୁ ଉଠି ଦୌଡ଼ିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଇନଫର୍ମେସନଟା ଇମ୍ପୋର୍ଟାଣ୍ଟ ଯେତିକି ନୁହେଁ, ତାର ସେକେଣ୍ଡ ପାର୍ଟ ଇମ୍ପ୍ଲିମେଣ୍ଟେସନଟା ମଧ୍ୟ ତାଠୁ ଇମ୍ପୋର୍ଟାଣ୍ଟ। ଫର ଏକ୍ଜାମ୍ପଲ, ଉପରୁ ଯେତେବେଳେ ଫଳଟା ତଳକୁ ପଡୁଛି, ନ୍ୟୁଟନ ଏଇଟା ଜାଣିନଥିଲେ? ଆଗରୁ ବହୁତ ଥର ଫଳ ପଡ଼ିଥିବ, ତାଙ୍କ ଆଗରେ ବହୁ ଜିନିଷ ବି ତଳକୁ ପଡ଼ିଥିବ। ତା ପୂର୍ବରୁ କାହା ଆଖି ଆଗରେ କ'ଣ ପଡ଼ିନି ଗୋଟେ ଅବଜେକ୍ଟ ଉପରୁ ତଳକୁ ଆସେ ବୋଲି? ସମସ୍ତେ ଦେଖିଛନ୍ତି।
ଇନଫର୍ମେସନ ସମସ୍ତଙ୍କ ପାଖରେ ଅଛି ଯେ କୌଣସି ବସ୍ତୁ ମାସ୍ ଏମ୍ କ୍ୟାରି କରୁଛି ତ ତଳକୁ ଫଲେନ୍ ହବ। କିନ୍ତୁ ସେ ଇନଫର୍ମେସନଟାକୁ କେହି ଏତେ ଇମ୍ପ୍ଲିମେଣ୍ଟ କରିନଥିଲେ ଯେ ଏଥିରୁ ଗ୍ରାଭିଟେସନାଲ ଫୋର୍ସ ଡେଭଲପ ହେଇପାରିବ। ତ କ୍ୟାରିୟରର ଇମ୍ପୋର୍ଟାଣ୍ଟ ହେଉଛି ସବୁଠୁ ଇନଫର୍ମେସନ। ତ ମୁଁ ତୁମକୁ କିଛିଟା ଲିଟିଲ୍ ଇନଫର୍ମେସନ ଦେବି ପିଲେ, ଯୋଉଟା ନୂଆ ନୂଆ ୱିଙ୍ଗସ୍ ଓଡ଼ିଶାରେ ଆସିଛି ଏବେ। ତମେ ଯଦି ମୋତେ ପଚାରିବ, ସବୁଠୁ ଲାଟେଷ୍ଟ ୱିଙ୍ଗସ୍ ବା ଶାଖା ଯୋଉଟା ଓଡ଼ିଶାରେ ଖୋଲିଛି, ସେଇଟା ହେଉଛି ଫରେନ୍ସିକ୍ ସାଇନ୍ସର। ତମେ ଯେତେବେଳେ 10thରୁ 12କୁ ଯିବ, 12thରେ ଆଗ ତମକୁ ଡିସାଇଡ୍ କରିବାକୁ ପଡ଼ିବ ଆର୍ଟ୍ସ, ସାଇନ୍ସ, କମର୍ସ। ପିଲେ, ଆକ୍ଚୁଆଲି ବାସ୍ତବ କଥା ମୁଁ ତମକୁ କହିବି, ଗ୍ରାଉଣ୍ଡ ରିଆଲିଟି, କାରଣ ଏବେ ପ୍ରାୟତଃ ସବୁ ପିଲା ପ୍ରିଫର କରୁଛନ୍ତି ସାଇନ୍ସ ନେବା ପାଇଁ। କିନ୍ତୁ ମୁଁ ଗୋଟେ ସାଇନ୍ସ ଶିକ୍ଷକ ହିସାବରେ ତୁମକୁ କହିବି, ଆର୍ଟ୍ସର ବି ଭ୍ୟାଲ୍ୟୁ ଅଛି, କମର୍ସର ବି ବହୁତ ଭ୍ୟାଲ୍ୟୁ ଅଛି। କିନ୍ତୁ ପାଠଟା ଆକ୍ଚୁଆଲି ଓଡ଼ିଆ ମିଡ଼ିୟମରେ ଏତେ ସ୍ଲୋ ହେଇଯାଇଛି, ବାସ୍ତବ କଥା ଏଇଟା ମୁଁ କହୁଛି। କାଉନସିଲର ସିଲାବସ୍ ଏତେ ଲୁଜ୍ କରିଦେଇଛି, ଗୋଟେ ନର୍ମାଲ ପିଲା ବି ସାଇନ୍ସ ପଢ଼ିପାରିବ, କିଛି ଅସୁବିଧା ନାହିଁ, କାରଣ ସିଲାବସ୍ ଗୁଡ଼ାକ ପୁରା ରିଡ୍ୟୁସ୍ ହେଇଯାଇଛି। ମୁଁ ତ ନିଜ କେମିଷ୍ଟ୍ରି କଥା କହୁଛି, ବହି ଗୁଡ଼ାକ କେତେ ସରୁ ସରୁ ଆସିଲାଣି, ମାନେ ବହୁତ କମିଯାଇଛି। ତେଣୁ ତମେ ଡରିବନି ଯେ ବିଜ୍ଞାନ ମୋର ହବନି ବୋଲି। କିନ୍ତୁ ଏଇଟା ତ ବଡ଼ କଥା ଯେ ସାଇନ୍ସ ନେଲେ ତମ ପାଇଁ ଅପରଚ୍ୟୁନିଟି ବହୁତ ଆସିବ, ତମ ପାଇଁ ଲିମିଟେସନ କିଛି ନାହିଁ ସାଇନ୍ସ ନେଲେ। କିନ୍ତୁ ଆର୍ଟ୍ସ ଆଉ କମର୍ସରେ କିଛି ଲିମିଟେସନ ଆସିବ। କିନ୍ତୁ ପିଲେ, ବାସ୍ତବ କଥା ତମକୁ କହୁଛି, ଆମ ଯେଉଁମାନେ ଆର୍ଟ୍ସ ନେବାକୁ ପସନ୍ଦ କରୁଛ, ଆମ ଇଣ୍ଡିଆରେ ଗୋଟେ ବହୁତ ଜିନିୟସ୍ ଲୋକ, ଯିଏକି ଆର୍ଟ୍ସ ପେପର ତାଙ୍କର 12thରେ ନେଲେ କେବଳ ସେ ଆଡମିନିଷ୍ଟ୍ରେଟିଭ ପ୍ରିପେୟାର ହେବେ ବୋଲି, ଆଉ ସେ ବି କରିକି ଦେଖେଇଲେ, ଅଲ୍ ଇଣ୍ଡିଆରେ ର୍ୟାଙ୍କ 1 ଆଣିକି ବି ଆଇଏଏସ୍ରେ ଦେଖେଇଲେ, ପୁଣି that two ଜଣେ ଆର୍ଟ୍ସ ଲୋକ। କିନ୍ତୁ ତମେ ପ୍ରାୟ ଏବେ ଦେଖୁଥିବ ନ୍ୟୁଜ୍, ଜଣେ ଡକ୍ଟର ଆଇଏଏସ୍ ଜଏନ୍ କରୁଛନ୍ତି, ଆଡମିନିଷ୍ଟ୍ରେଟିଭରେ ଜଏନ୍ କରିବା ପାଇଁ ଡିଫରେଣ୍ଟ ପ୍ରଫେସନ ଛାଡ଼ିକି ଜଏନ୍ କରୁଛନ୍ତି। କିନ୍ତୁ ମୁଁ ଯେତେବେଳେ ଆଶ୍ଚର୍ଯ୍ୟ ହେଲି ଯେ ସେ ପିଲା ପ୍ରଥମରୁ ତାର 10th ପରେ +2 ଆର୍ଟ୍ସରେ କମ୍ପ୍ଲିଟ୍ କରିଛନ୍ତି, ପର୍ଟିକୁଲାର ସେଇ ସେଇ ଟପିକ୍ ନେଇଛନ୍ତି ଯୋଉ ଯୋଉ ଗୁଡ଼ାକ ଆଇଏଏସ୍ରେ ଦରକାର ହବ। ତା ମାନେ ସେ ତାର ବିଗିନିଂ ସ୍କୁଲ ଟାଇମ୍ ମେଣ୍ଟାଲି ପ୍ରିପେୟାର ଯେ ମୋତେ ଆଡମିନିଷ୍ଟ୍ରେଟିଭ ଦେବାର ଅଛି, ମୋତେ ସେଇ ସେଇ ଟପିକ୍ ପଢ଼ିବାର ଅଛି। ତ ତୁମେ ୟା ପରେ ବିଜେପି କଲେଜ ଆମ ଓଡ଼ିଶାରେ ସବୁଠୁ ବଡ଼ କଲେଜ, ଯଦି ଆର୍ଟ୍ସ ପଢ଼ିବ ତ ବହୁତ ବଡ଼ କଲେଜକୁ ଚଏସ୍ କର, ତମ କ୍ୟାରିୟର ବନିଯିବ। ଆଉ ଯଦି ସାଇନ୍ସ ପଢୁଛ ତ ସାଇନ୍ସଟା ତମ ପାଇଁ କୌଣସି ରେଷ୍ଟ୍ରିକ୍ସନ ଦେବନି, ସାଇନ୍ସ ତମକୁ ସବୁ ପ୍ରକାର କ୍ୟାରିୟର ଓପନ କରିକି ରଖିବ। ଫର ଏକ୍ଜାମ୍ପଲ, ତମେ ମର୍ଚାଣ୍ଟ ନେଭି ଯାଅ କି ବଡ଼ ବଡ଼ ସିପ୍ରେ କାମ କରିବାର ସୁଯୋଗ ବି ତମେ ପାଇପାରିବ। ଫରେନ୍ସିକ୍ ସାଇନ୍ସ ଏବେ ନୂଆ ୟୁନିଭର୍ସିଟି ଖୋଲୁଛି ଆମର ଓଡ଼ିଶାରେ, ଏଇଟା ବହୁତ ବଡ଼ ଅପରଚ୍ୟୁନିଟି। ଅମିତ ଶାହ ଆସିଥିଲେ କିଛି ଦିନ ତଳେ, ଓପନ କରିକି ଯାଇଛନ୍ତି, ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ଫରେନ୍ସିକ୍ ନଥିଲା ଓଡ଼ିଶାରେ, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ ଯେ ଫରେନ୍ସିକ୍ ୟୁନିଭର୍ସିଟି ଆସୁଛି। ତମେ ଦେଖୁଥିବ ଡେ ଟୁ ଡେ ଲାଇଫରେ, ମନେକର ଗୋଟେ ଜାଗାରେ ଗୋଟେ ଜିନିଷ କମ୍ବସନ ହେଇଛି, ଜଳିଛି, ତ ଆମେ କେମିତି ଜାଣିବା ଏଇଟା କୋଉଥିରେ ଜଳିଲା ବୋଲି? ତ ତାକୁ କେମିତି ଡିଟେକ୍ଟ କରିବା? ଗୋଟେ ଲୋକ ପୋଡ଼ି ହେଇକି ମରିଯାଇଛି, ତ ଆମେ କେମିତି ଜାଣିବା? ତ ଆକ୍ଚୁଆଲି ଗୋଟେ କ୍ୟାରିୟର ଚଏସ୍ କରିବା ପଛରେ ଗୋଟେ ପ୍ରଶ୍ନଟେ ବି ଲୁଚିକି ରହିଥାଏ। ତ ପ୍ରଥମ କଥା ହେଉଛି, ତମେ ଯୋଉ ଇନଫର୍ମେସନ ପାଉଛ, ସୂଚନା ତ ବହୁତ ସୋର୍ସ ଅଛି। ବର୍ତ୍ତମାନ ତ ତମ ପ୍ୟାରେଣ୍ଟସ୍ ମାନେ ବି ବହୁତ ଆୱେର ହେଲେଣି, ତମ ପାଖରେ ସୋସିଆଲ ମିଡ଼ିଆ ବି ଆଭେଲେବଲ ହେଲାଣି। ତମେ ଯଦି କ୍ୟାରିୟର ରିଲେଟେଡ୍ ଜାଣିବା ପାଇଁ ଚାହିଁବ, ସୂଚନା ମିଳିଯିବ। କିନ୍ତୁ ସୂଚନା ପରେ ସେକେଣ୍ଡ ପାର୍ଟ ହେଉଛି, ତମକୁ ସେ ଦିଗରେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ସେ କ୍ୟାରିୟରଟାକୁ ସକ୍ସେସଫୁଲି ଜଏନ୍ କରିବା ପାଇଁ ହେଲେ ତମକୁ ତା ପାଇଁ ପ୍ରୟୋଗ କରିବାକୁ ପଡ଼ିବ। ସେ ଇନଫର୍ମେସନକୁ 100% ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ ନିଜ ଭିତରେ ଯେ ମୋତେ ଏଇଟା ବନିବାର ଅଛି ତ ମୋତେ ଏହା ହିଁ କରିବାର ଅଛି। ତ ତୁମେ ପ୍ରଥମେ ଡିସାଇଡ୍ କରିବ ଆର୍ଟ୍ସ, ସାଇନ୍ସ, କମର୍ସ ଭିତରୁ ଗୋଟେ ପ୍ରଫେସନ କୋଉଟାକୁ ନେବାର ଅଛି। କମର୍ସର ବି ବହୁତ ସଫିସିଏଣ୍ଟ ଅପରଚ୍ୟୁନିଟି ଅଛି, କିନ୍ତୁ ଟିକେ ରେଷ୍ଟ୍ରିକ୍ସନ ରହିବ ତାର, କେବଳ ବିଜନେସ୍ ଆକାଉଣ୍ଟେବିଲିଟି ରିଲେଟେଡ୍ ଜିନିଷ ରହିବ। କିନ୍ତୁ ଆର୍ଟ୍ସ ଆଉ ସାଇନ୍ସର ବହୁତ ହ୍ୟୁଜ୍ ମାନେ ପ୍ରଡକ୍ଟିଭିଟି ଅଛି। ତମେ ଯଦି ଆଡମିନିଷ୍ଟ୍ରେଟିଭ ଯିବାକୁ ଚାହୁଁଛ, ତାହେଲେ ଆର୍ଟ୍ସ ନିଅ। କିନ୍ତୁ ମୁଁ ଚଏସ୍ କରିବି ତୁମମାନଙ୍କ ପାଇଁ, ଯଦି ତୁମେ ପାଠ ପଢ଼ାରେ ଟିକେ ବେଟର ଅଛ, ମୁଁ ଚାହିଁବି ଯେ ସାଇନ୍ସ ନିଅ, କାରଣ ତମର କିଛି ଲିମିଟେସନ ହିଁ ଆସିବନି। ତମେ ଯଦି ଆର୍ଟ୍ସ ଥିବ, ହୁଏତ କେତେଟା ଜିନିଷ କରିପାରୁଥିବ, କେତେଟା ଜିନିଷ କରିପାରୁନଥିବ। ଯେମିତିକି ନର୍ସିଂ ଲାଇନରେ ତମେ ଯାଇପାରୁନଥିବ, ସାଇନ୍ସ ଦରକାର ବିଏସସି ନର୍ସିଂ ପାଇଁ। ତ ଏଇ କିଛି ଦିନ ତଳେ ମୁଁ ଗୋଟେ ବରଯାତ୍ରୀ ଯାଇଥିଲି ଯାଜପୁର ଠାରୁ ଭିତରକୁ। ମୁଁ ସେ ଗାଁରେ ଆକ୍ଚୁଆଲି ଗୋଟେ ଶିକ୍ଷକର ମନ ସଦାବେଳେ ସବୁ ପିଲାଙ୍କ ସାଙ୍ଗେ ମିଶିବ। ମୁଁ ଯେତେବେଳେ ପଚାରିଲି ଗୋଟେ ପିଲାକୁ, "ଆରେ ପୁଅ, ତମର ଏଠି ସବୁ କ'ଣ ସବୁ ଚାକିରି କରୁଛନ୍ତି ସବୁ ଲୋକ, ତମର ଇଣ୍ଟରେଷ୍ଟ କ'ଣ?" ସେ ଏଠି ଟିକେ ଛୋଟ ଛୁଆ, ସେ କହୁଛି ମୁଁ ନର୍ସିଂ କରିବି। କିନ୍ତୁ ଦେଖିଲା ବେଳକୁ ତାର ଜେଣ୍ଡର ହେଉଛି ମେଲ୍। କିନ୍ତୁ ଯେତେବେଳେ ଆମେମାନେ ପଢୁଥିଲୁ, ଗୋଟେ ମେଲ୍ ବା ପୁଅ ପିଲା ଯେତେବେଳେ ନର୍ସିଂ କରିବ, ଆମେ ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଉଥିଲୁ, ପୁଅଟେ କ'ଣ ନର୍ସ ହବ? ଏଟା ଗୋଟେ ଆମ ଗୋଟେ ଟ୍ୟାବୁ ଥିଲା ମାଇଣ୍ଡରେ ଯେ ଏଇଟା ଗୋଟେ ହୁଏନି, ପୁଅ ପିଲା ନର୍ସିଂ ହେଇପାରିବେନି। କିନ୍ତୁ ବର୍ତ୍ତମାନ ଏଇ 10 ବର୍ଷ ଭିତରେ ମୁଁ ଦେଖୁଛି, ମୋ ସାଙ୍ଗ ଯେତେବେଳେ ଜଏନ୍ କରିଲା ଆମେ ହସୁଥିଲୁ, କିନ୍ତୁ ଏଇଟା ଏବେ କମନ୍ ପ୍ରଫେସନ ହେଇଗଲାଣି, ପିଲା ବି ପାଇବୁନାହାନ୍ତି, ଭଲ ମାର୍କ କଟଅଫ୍ ଯାଉଛି। ତ ମୁଁ ସେ ଗାଁରେ ଯେତେବେଳେ ସେ ପିଲାକୁ ପଚାରିଲି, କହିଲା, "ସାର୍, ମୋର ଇଣ୍ଟରେଷ୍ଟ ହେଉଛି ମୁଁ ନର୍ସିଂ କରିବି।" ଆଉ ସେମିତି ଦୁଇ ଚାରିଟା ତାଠୁ ବଡ଼ ପିଲାକୁ ପଚାରିଲି, "ହଁ, ଆମେ ନର୍ସିଂ ପାଇଁ ପ୍ରିପେୟାର ହେଉଛୁ।" ମୁଁ ଆଶ୍ଚର୍ଯ୍ୟ ହେଲି, ଏ ଗାଁରେ କ'ଣ ମୁଁ ଯାହାକୁ ପଚାରୁଛି, ପ୍ରାୟତଃ ଯେ 10 ଜଣ ପିଲାଙ୍କୁ ପଚାରିଥିଲି, ତା ଭିତରୁ 8 9 ଜଣ ମୋତେ ଆନ୍ସର ଦେଇଥିଲେ ନର୍ସିଂ।
ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି ଯେ ନର୍ସିଂ ପାଇଁ ଏ ଗାଁରେ ଏତେ ଲୋକ ମୋଟିଭେଟେଡ୍ କାହିଁକି? ଟେକ୍ନିକାଲି ଯେତେବେଳେ ମୁଁ ତାକୁ ଇନକ୍ୱାରି କଲି ସେଇଠି, ମୁଁ ଆଶ୍ଚର୍ଯ୍ୟକର ଆନ୍ସରଟେ ପାଇଲି। କାରଣ ସେ ଗାଁ ବାଲାଙ୍କ ପାଖରେ ଗୋଟେ ନୂଆ ଇନଫର୍ମେସନ୍ ପହଞ୍ଚିଛି। କ'ଣ ନା, ଆକ୍ଚୁଆଲି ଯେଉଁ ବାହାଘରରେ ମୁଁ ଯାଇଛି, ସେ ପିଲାଟି ହେଉଛି ଏମ୍ସରେ ନର୍ସ ଅଛି ଆଉ ତାର ଦରମା ହେଉଛି ପାଖାପାଖି ଲକ୍ଷେ ଟଙ୍କା ପ୍ଲସ୍, ଝିଅଟିଏ। ମାନେ ମୁଁ ସେଇ ଛୋଟିଆ ଇନଫର୍ମେସନଟେ ସେ ଗାଁରେ ପହଞ୍ଚିଛି। ସେ ପଇସା ପାଇଁ ହଉ ବା ସେ କ୍ୟାରିୟରର ଆୱାରନେସ୍ ପାଇଁ ହଉ ବା ବଡ଼ ମେଡ଼ିକାଲରେ ଚାକିରି ପାଇବାର ଆଶା ପାଇଁ ହଉ, ସେ ସୂଚନାଟା ପହଞ୍ଚିଛି। ତ ତା ଗାଁ ଲୋକମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆମ ପିଲା ସମସ୍ତେ ନର୍ସିଂ ହେବେ। କଥାଟା ବୁଝିପାରୁଛ ତ? ତେଣୁ ଇନଫର୍ମେସନଟା ଇମ୍ପୋର୍ଟାଣ୍ଟ। ତା ଅର୍ଥ ତା ପୂର୍ବରୁ କାହିଁ ନର୍ସ କଥା କେହି ଭାବୁନଥିଲେ? କାରଣ ସେ ସୂଚନା ନଥିଲା ତାଙ୍କ ପାଖରେ। ତେଣୁ ସୂଚନାଟା ହେଉଛି ଗୋଟେ ପିଲା ପାଇଁ ବା କ୍ୟାରିୟର ଗଠନ ପାଇଁ ଆଗ ଦରକାର। ପିଲେ, ସେତେବେଳେ ଅସୁବିଧା ଥିଲା। ଆମ ଟାଇମରେ ଆମେ ପେପର ଦେଖିବାକୁ ପଡୁଥିଲା, ପେପର ତଳେ ଏମିତି ନୋଟିଫିକେସନ ଆସୁଥିଲା। ତମେ ହୋଟେଲ ଇଣ୍ଡଷ୍ଟ୍ରି ଯିବାକୁ ଚାହୁଁଛ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଯିବାକୁ ଚାହୁଁଛ, ତ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ମୋ ନିଜର ବ୍ୟକ୍ତିଗତ ଏକ୍ସପିରିଏନ୍ସ କହୁଛି। ଏମଏସସି କେମିଷ୍ଟ୍ରି ପଢ଼ିଲା ପରେ ଗୋଟେ ପିଲା ଆମର ଏଇ ବର୍ଷ ସେ ଦୁବାଇରେ ଜଏନ୍ କରିଛି ହୋଟେଲ ଇଣ୍ଡଷ୍ଟ୍ରିରେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସେ କେମିଷ୍ଟ୍ରି କ୍ୟାରିୟର ସୁଇଚ୍ କରିକି ଯାଇଛି ବେକରୀ, ମାନେ ସେଇ ଏଭାପୋରେସନ ଭେପରାଇଜେସନକୁ ସାର୍ କହୁଛି ମୁଁ ଏଇଠି ଆପ୍ଲାଏ କରୁଛି ଆରି ଭିତରେ। ତେଣୁ ତୁମେ କ୍ୟାରିୟର କୋଉଥିରେ ବନିବ? ସେ ତ ପଢ଼ିଥିଲା କେମିଷ୍ଟ୍ରି, ସେ ଆଇଦର ଟିଚର ହେବା କଥା କି କୌଣସି ଲ୍ୟାବରେ କାମ କରିବା କଥା କି କୋଉଠି ରହିବା କଥା। ସିଏ କିନ୍ତୁ ଯାଇ ଜଏନ୍ କଲାଣି ହୋଟେଲ ଇଣ୍ଡଷ୍ଟ୍ରି। ତେଣୁ କ୍ୟାରିୟର କାହାକୁ ବନେଇବ, ସେଇଟା ହେଉଛି ତୁମର ଇଣ୍ଟରେଷ୍ଟ ପିଲା। ତେଣୁ ପାଠଟା ତୁମ ପାଖରେ ଥିଲେ ସେ ପାଠର ପ୍ରୟୋଗଟା ବି ସେତିକି ବେଳେ ହବ ଏବଂ ତମ କ୍ୟାରିୟରରେ ସେଟା ସହଯୋଗ କରିବ। ଆଉ ଗୋଟେ ଛୋଟ ଉଦାହରଣଟେ ଦେଉଛି। ମୋର ବନ୍ଧୁ ହେଉଛନ୍ତି, ସେ ନିଜେ ଇଣ୍ଡିଆନ୍ ଏୟାରଫୋର୍ସରେ ଅଛନ୍ତି। ତ ଯେତେବେଳେ ମୋ ବନ୍ଧୁ ପ୍ରଥମେ ଜଏନ୍ କଲେ, +2 ପରେ ତାର ଜବ୍ ହେଇଗଲା, ପଳେଇଲା। ତ ମୋତେ କହିଲା, "ସାଙ୍ଗ, ମୁଁ ଏଠି ନର୍ସିଂ ଅଫିସର ଅଛି।" ମୁଁ କହିଲି, "ଆରେ, ଏୟାରଫୋର୍ସରେ ନର୍ସିଂ ଅଫିସର କ'ଣ କାମ?" ନା, "ମୁଁ ନର୍ସରେ ଅଛି ବର୍ତ୍ତମାନ, ଯୁଦ୍ଧ କିଛି ନାହିଁ, କିନ୍ତୁ ବଟ୍ ମୁଁ ନର୍ସିଂରେ ଅଛି।" ମୁଁ ସେତେବେଳେ ଇନଫର୍ମେସନ ଆମ ପାଖରେ ନଥିଲା। ଆମେ ଭାବୁଛୁ ଏୟାରଫୋର୍ସ, ଆର୍ମି ମାନେ ଏଭରେଜ ଯିଏ ଯିବ ଡିଫେନ୍ସରେ, ସେ ଖାଲି ବନ୍ଧୁକ ଧରି ଫୁଟେଇବ। ତା ଭିତରେ ବି ଅନ୍ୟ କିଛି କାମ ଅଛି, ସେ ବିଷୟରେ ଆମେ ସୂଚନା ଆମ ପାଖରେ ନାହିଁ। ଆମକୁ ଦବ କି? Who will give? ତେଣୁ ମୁଁ ଯେତେବେଳେ ପ୍ରଥମେ ତାଠୁ ଶୁଣିଲି, ମୁଁ ଆଶ୍ଚର୍ଯ୍ୟ ହେଲି ଯେ ତାର ନର୍ସିଂ କେମିତି ହେଲା। ଆରେ, ଏୟାରଫୋର୍ସ ନର୍ସିଂ ଶୁଣିଲେ ଗୋଟେ ଅନିଜି ଲାଗୁଛି କଥାଟା। ମୋତେ କହିଲା, "ଆରେ ସାଙ୍ଗ, ମୋର ଯେଉଁ ବାୟୋଲୋଜି +2ରେ ନେଇଥିଲି, ସେଇଟା ବର୍ତ୍ତମାନ ଆବଶ୍ୟକ ହେଲା। ଆଉ ସେଇଥିରେ ବର୍ତ୍ତମାନ ତାର I test ଯେତକ ଏନଡିଏ ଆଉ ସିଡିଏସ୍ର ଜବ୍ ହେଉଛି, ଇଣ୍ଟରଭ୍ୟୁ, ସେ କହିଲେ ମୋର ସବୁତକ ସାର୍ଟିଫିକେଟ୍ ମୋର ପାଖକୁ ଆସୁଛି ଭେରିଫିକେସନ୍ ପାଇଁ, ମୁଁ ତାଙ୍କର I test ଡିପାର୍ଟମେଣ୍ଟରେ ଅଛି।" ତେଣୁ ନର୍ସିଂ ଅଫିସର ଏନ୍ଓ ଭାବେ ସେ କାମ କରୁଛି କୋଉଠି? ଇଣ୍ଡିଆନ୍ ଏୟାରଫୋର୍ସରେ। ତେଣୁ ତୁମକୁ କୋଉ ବେଳେ କୋଉ କ୍ୟାରିୟରଟା ଆସିବ, ସେଟା ତୁମ ପାଠ ପଢ଼ା ସହିତ ବି ଜଡ଼ିତ ହେଇଯିବ। ତମକୁ ସେତେବେଳେ ତା ବ୍ୟୁଟିନେସଟା ଜଣାପଡ଼ିବ। ତେଣୁ ହୋଟେଲ ବି ଯାଅ, ତୁମର ଏଇ ପାଠ ପଢ଼ା ଇମ୍ପ୍ଲିମେଣ୍ଟେସନ ହବ। କ୍ୟାରିୟର ଯୋଉଥିରେ ବି କର ତମେ, ଆଗ ତମ ପାଖରେ ସେ ସୂଚନା ଥିବା ଦରକାର ଯେ ସେଠି ସେ ଜିନିଷ ହଉଛି ବୋଲି। ତ ଆମ ପାଖରେ ଏଇ ଲିମିଟେସନଟା ଆଗରୁ ଥିଲା। ଆଉ ଗୋଟେ ବିଶେଷ କ୍ୟାରିୟର ଯୋଉଟା ମତେ ନୂଆ ଲାଗେ, ଆମ ଓଡ଼ିଶା ପିଲା ପ୍ରାୟତଃ ତାକୁ କେହି ଭାବନ୍ତିନି କି କେହି ବି ସ୍ୱପ୍ନ ବି ଦେଖନ୍ତିନି। ମୁଁ ଯଦି 100ଟା ପିଲାକୁ ପଚାରିବି, ସେ କେହି ଜଣେ ବି କହିବେନି ସେ କ୍ୟାରିୟର ବିଷୟରେ। ସେଟା ହେଉଛି ପରିବେଶବିତ, କ୍ଲାଇମେଟୋଲୋଜି। ଏ ଯୋଉ ଜଳବାୟୁ ପରିବର୍ତ୍ତନ ହେଉଛି, ୟୁଏସ୍ରେ ଏଇଟା ମ୍ୟାକ୍ସିମମ୍ ଜବ୍ ଅପରଚ୍ୟୁନିଟି ଦିଏ, କିନ୍ତୁ ଆମ ଓଡ଼ିଶାରେ ସେ ଜିନିଷ ନାହିଁ। କ୍ଲାଇମେଟୋଲୋଜି ଯେଉଁମାନେ ଦେଖିଥିବ, ଆମର ଟିଭିରେ ବସିକି ବର୍ଷା ବର୍ଷା ଘଡ଼ଘଡ଼ି ଆସିଲା ମାନେ ଦେଖିବ, ପାଣିପାଗ ବିଜ୍ଞାନ ହିସାବରେ ଏତେ ଟିଭିରେ କୁହନ୍ତି, ଦେଖିଥିବ, ତାଙ୍କ ତଳେ ଲେଖା ହେଇଥାଏ ପାଣିପାଗ ବିଜ୍ଞାନୀ ବୋଲି। ସେତେବେଳେ ଯେଉଁମାନେ ଫିଜିକ୍ସରେ ଏମଏସସି କରୁଥିଲେ, ତାପରେ ସେମାନେ ମେଟ୍ରୋଲୋଜି ଡିପାର୍ଟମେଣ୍ଟରେ ପାଇଯାଉଥିଲେ। ମେଟ୍ରୋଲୋଜି ଯୋଉଟା ପରିବେଶ, ପାଣି, ଜଳବାୟୁ ପରିବର୍ତ୍ତନ ବିଭାଗରେ। କିନ୍ତୁ ଏବେ ତା ପାଇଁ ସ୍ୱତନ୍ତ୍ର କ୍ଲାଇମେଟୋଲୋଜି ପାଠ ପଢ଼ା ହେଲାଣି। ତେଣୁ ତୁମେ ଚାହିଁଲେ, ଯଦି କେହି ଜଳବାୟୁ ପରିବର୍ତ୍ତନ କେମିତି ହେଉଛି ବା ତାର ଇମ୍ପ୍ଲିମେଣ୍ଟେସନ ବିଷୟରେ ପଢ଼ିବାକୁ ଚାହିଁବ, ସ୍ପେସିଫିକ ସେ ଦିଗରେ ବି ପଢ଼ିପାରିବ। ଆଉ ଗୋଟେ ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ଓସେନୋଗ୍ରାଫି। ଆମର ସବୁଠୁ ନିକଟତର ହେଉଛି ସମୁଦ୍ର ଆମର ପାଖରେ, କିନ୍ତୁ ଆମେ ଦିନେ ସମୁଦ୍ର ବିଷୟରେ ଷ୍ଟଡି କରିବାକୁ କେବେ ଭାବିନେ। ତାପରେ ପାଠ ବି କୋଉଠି ପଢ଼ା ହେଉଛି, ୟୁନିଭର୍ସିଟି ବି ଆମେ ଜାଣିନେ। ଆଉ ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ତାପରେ ସ୍କୋପ କମ୍। ତା ଅର୍ଥ ଯେ ପଢ଼ା ହଉନି ନୁହେଁ। ଆମ ଇଣ୍ଡିଆରେ ଦୁଇ ତିନିଟି ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଇନଷ୍ଟିଚ୍ୟୁଟ୍ ଅଛି, ଯୋଉଠି ତମେ ପଢ଼ିପାରିବ ଓସେନୋଗ୍ରାଫି ଉପରେ। ପାଣି ଭିତରେ ଯେମିତି ଦେଖିବ ମାଛ ଭଳିଆ ପହଁରୁଥିବେ, ତା ଭିତରେ କ'ଣ କ'ଣ ଜଳଜୀବ ଉପରେ ଆକ୍ୱାକଲଚର ହଉ, ଯାହା ତାର ଷ୍ଟଡି ଅଛି, ପେରିଫେରାଲ ଷ୍ଟଡି, ସିଏ ବି ଗୋଟେ ବିଜ୍ଞାନ ଅଛି। ଆଉ ପର୍ଟିକୁଲାର ଆମର ଜଣେ ଝିଅ ମଧ୍ୟ ଯାଇଛି ଗୋଆ ସେ ବିଷୟରେ ପଢ଼ିବା ପାଇଁ। ତେଣୁ ଓସେନୋଗ୍ରାଫି ଉପରେ ଝିଅ ପିଲା, ପୁଅ ପିଲା ତାହେଲେ ଅଲଗା କଥା, ତାର ଏଇ ଟାଇପର ଇଣ୍ଟରେଷ୍ଟ। ତେଣୁ ତମେ କ୍ୟାରିୟର ବନେଇବା ପାଇଁ ମତେ ଲାଗିଲା ଯେ ସବୁଠୁ ତମ ପାଖରେ ଯୋଉଟା ପହଞ୍ଚିବା ଦରକାର, ସେଇଟା ହେଉଛି ଇନଫର୍ମେସନ। ତେଣୁ ତମେ ଆ ପରେ ଯୋଉଠି ବି ପାଠ ପଢ, ଯେମିତି ପଢ, ତମେ ସୂଚନା ଗ୍ୟାଦର କର। ପେପର ଟିକେ ପଢିବ, ତା ତଳେ କ'ଣ କ'ଣ ବାହାରୁଛି, ଚାକିରିର ଅପରଚ୍ୟୁନିଟି କ'ଣ କ'ଣ ଅଛି। ଟାଇମ୍ ଅନୁଯାୟୀ ଏଗୁଡ଼ା ଚେଞ୍ଜ ହବ। ମୁଁ 10 ବର୍ଷ ତଳେ ଏତେ କ୍ୟାରିୟର ମୁଁ ବି ଜାଣିନଥିଲି। ତ ମୁଁ ଧୀରେ ଧୀରେ ପିଲାଙ୍କୁ ପଢ଼େଇଲା ପରେ ମୁଁ ଅନୁଭବ କରୁଛି ଯେ ଏତେ ଅପରଚ୍ୟୁନିଟି ଅଛି, କିନ୍ତୁ ଆମ ପିଲା ଜାଣୁନାହାନ୍ତି। ଫରେନ୍ସିକ୍ ସାଇନ୍ସରେ ପିଲା ପଢ଼ିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ଆମର ବିଏସସି ପିଲା କେହି ଆପ୍ଲାଏ କରନ୍ତିନି। ଏଇ ପୂର୍ବ ବର୍ଷଠୁ ଆପ୍ଲାଏ ହେଉଛି। କାରଣ ସେ ସୂଚନା, ମୁଁ ଖରାପ କହିବିନି ପିଲା, ସେ ସୂଚନା ମୋ ପାଖରେ ବି ନଥିଲା ଯେ ଓଡ଼ିଶାରେ ଆରମ୍ଭ ହେଇଗଲାଣି ବୋଲି। କାରଣ ୟୁନିଭର୍ସିଟି ଷ୍ଟାର୍ଟ ହେବା ପୂର୍ବରୁ ସେମାନେ ନେଲେଣି ଆଡମିସନ। ତେଣୁ ସୂଚନାଟା ହେଉଛି ଗୋଟେ ଶିକ୍ଷକ ପାଇଁ ହଉ ବା ପିଲା ପାଇଁ ହଉ, ଏଇଟା ସବୁଠାରୁ ଆଗ ଦରକାର, କାରଣ ଜଣେ ଜାଣିଲେ ତ କିଛି କରିବ, ନ ଜାଣିଲେ କେମିତି କରିବ? ସାର୍, ଆପଣଙ୍କର ମନ ଥିବ, ଜଣେ ଶୁଭେନ୍ଦୁ ବାବୁ ବୋଲି ଆସିଥିଲେ, ଡିଆରଡିଓର ଯୋଉ ବୈଜ୍ଞାନିକ। ସେ ଆର୍ଟ୍ସ ପଢ଼ିବାକୁ ଆସିଥିଲେ କଲେଜ ନିମାପଡ଼ା, ଆର୍ଟ୍ସରେ ନାଁ ଲେଖିବା ପାଇଁ। କିନ୍ତୁ ଭାବିଲ ଟିକେ ଥରେ ଦେଖି, ସେ ଯଦି ସେଇଠି ତାଙ୍କର ସାଇନ୍ସକୁ ମନ ପରିବର୍ତ୍ତନ ନ କରି, ଚେଞ୍ଜ ନ କରିଥାନ୍ତେ, ସେ ଆଜି ଗୋଟେ ଡିଆରଡିଓ, ଯୋଉଟାକି ଭାରତର ସର୍ବଭାରତୀୟ ସ୍ତରରେ ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍, ସେ କେବେ ସେଠି ସାଇଣ୍ଟିଷ୍ଟ ହେଇପାରିଥାନ୍ତେ କି? ଶୁଭେନ୍ଦୁ କୁମାର ଜେନା, ପ୍ରଫେସର ଶୁଭେନ୍ଦୁ କୁମାର ଜେନା, ସେ ଏବେ ଅଛନ୍ତି, ଫିଜିକ୍ସରେ ବହୁତ ବ୍ରିଲିଆଣ୍ଟ କାମ କରୁଛନ୍ତି ସେଠି। ତେଣୁ ମୋର କୁନି ପିଲା, ତମକୁ ମୋର ଗୋଟିଏ ମେସେଜ ରହିବ, ଇନଫର୍ମେସନ କଲେକ୍ଟ କର। କ'ଣ କ'ଣ ଅଛି, କୋଉଠି ବାହାରୁଛି, କେତେବେଳେ ବାହାରୁଛି, ସେଟା ତୁମ ଦାୟିତ୍ୱ। ଦେଖ, ତମର ଇଣ୍ଟରେଷ୍ଟ ଡେଭଲପ କର। ବହୁତ ପିଲା ଏଇଟା କେବେ ଭାବନ୍ତିନି। ଯେତେବେଳେ ଆମେ ମାନେ ପାଠ ପଢୁଥିଲୁ, କେବଳ ଅଲ୍ ଓଡ଼ିଶାରେ ଜିଓଲୋଜି ନିମାପଡ଼ାରେ ପଢା ହଉଥିଲା। ମାତ୍ର 20ଟା 30ଟା ସିଟ୍ ଥିଲା। 20ଟାରୁ 30ଟା ସିଟ୍ ମାନେ ଅଲ୍ ଓଡ଼ିଶାରେ। ଇଣ୍ଡିଆ ଲେବୁଲରେ ଯେତେବେଳେ ସାଇଣ୍ଟିଫିକ, ଯେତେବେଳେ ଆମେ ଦେଖିବା, ମନେକର ଗୋଟେ ନୂଆ ପଥର ମିଳିଲା କି ମାଟି ଖୋଳୁ ଖୋଳୁ ଗୋଟେ ପାହାଡ଼ କିଛି ଗୋଟେ ନୂଆ ଡେଭଲପ ଭଗ୍ନାବଶେଷ ମିଳିଲା କି ଗୋଟେ ମୂର୍ତ୍ତି ମିଳିଲା, ତ ତାର ଏଜ୍, ତାର ବୟସ, ସେ କୋଉଠୁ ଆସିଲା, କୋଉ ଯୁଗର, ତାକୁ କେମିତି ଡିଟରମାଇନ୍ କରିବା? ତା ପାଇଁ ଗୋଟେ ଜିଓଲୋଜିଷ୍ଟ ଦରକାର, ଭୂତତ୍ତ୍ୱବିଦ ଯାହାକୁ ଓଡ଼ିଆରେ ଆମେ କହୁଛେ। ତ ସେ ଜିଓଲୋଜିଷ୍ଟ ବି ତୁମେ ପଢିପାରିବ, ଜିଓଲୋଜି ଅନର୍ସ ନେଇକି ପଢିପାରିବ ଆଗକୁ +2 ପଢିଲା ପରେ। ତ ସେତେବେଳେ ଆମ ପାଖରେ 20 ଜଣ ପଢୁଥିଲେ, କିନ୍ତୁ ଏବେ ଷ୍ଟାଟିଷ୍ଟିକ ନିଅ, ଓଡ଼ିଶାରୁ ବୋଧେ 4000 5000 ପିଲା ପ୍ରତିବର୍ଷ ଜିଓଲୋଜି ପଢୁଛନ୍ତି। କାରଣ ସେତେବେଳେ ସୂଚନା ନଥିଲା ଆମ ପାଖରେ, ଆମେ ଜିଓଲୋଜି କ'ଣ ଗୋଟେ ପଢିବା। କିନ୍ତୁ ଆମେ ଦେଖୁଛୁ, ସେତେବେଳେ ଯେଉଁମାନେ ଜିଓଲୋଜି ପଢିଛନ୍ତି, ତାଙ୍କ କ୍ୟାରିୟର ଅପରଚୁନିଟି, ସେମାନେ ପ୍ରାୟତଃ ସାଇଣ୍ଟିଷ୍ଟ ଲେବୁଲରେ ଅଛନ୍ତି। ଜିମୁଦା ସେନ ମୋର ଜଣେ ପ୍ରିୟ ବନ୍ଧୁ, ସିଏ କି ଏବେ କନକ ନ୍ୟୁଜରେ ବି ତାର ନିଜ ବାଇଟ୍ ଦଉଥିଲା, ଜିଓଲୋଜିଷ୍ଟ ପଚରା ହଉଥିଲା ତାକୁ। ତେଣୁ ସିଏ ବି ସେଇ ଡିଆରଡିଓରେ ପ୍ଲେସ୍ଡ ଅଛି। ତେଣୁ ତମେ ଏମିତି କ୍ୟାରିୟରକୁ ଚଏସ୍ କର, ଯଦି ଜଲ୍ଦି ଚାକିରି ପାଇବାକୁ ଚାହୁଁଛ, ଯୋଉଟାକୁ ପ୍ରାୟତଃ କେହି ରିଭିଲ୍ କରିନଥିବେ। ତେଣୁ ସେଥିରେ ସୁଯୋଗ ମିଳିବାଟା ବହୁତ ସହଜ। କାରଣ ଆମ ବେଳେ ଜିଓଲୋଜି ଆମେ ଭାବୁ କ'ଣ ଅପରଚୁନିଟି ନାହିଁ, ଆମେ ନର୍ସିଂରେ କିଛି ଅପରଚୁନିଟି ନାହିଁ, ଆମେ ଏହା ଭାବୁଥିଲୁ। କିନ୍ତୁ ଦେଖ, 10 ବର୍ଷ ପରେ ମୁଁ ତୁମକୁ କନଫେସ୍ କରୁଛି, ତାର ଅପରଚୁନିଟି ବହୁତ ଅଧିକା ଥିଲା ସେତେବେଳେ। ଆଉ ଯେଉଁମାନେ ବି କରିଛନ୍ତି, ବହୁତ ବଡ଼ ବଡ଼ ଜାଗାରେ ଚାକିରି କରିଛନ୍ତି। କଟକ ଶିଶୁ ଭବନରେ ବନ୍ଧୁ ଆମର ଚାକିରି କରିଛନ୍ତି ପୁଅ। ଆମେ ଯେତେବେଳେ ହସୁଥିଲୁ ତା ଉପରେ, କିନ୍ତୁ ସେ ଏବେ ବହୁତ ବଡ଼ ନର୍ସ ହେଇକି ସେଠି ବସିଛି। ତେଣୁ ପିଲା, ମୋର ତମକୁ ଗୋଟିଏ କଥା କହିବାର ଅଛି, implementation second part, primary part ହେଉଛି ଇନଫର୍ମେସନ। ତେଣୁ ତୁମର ଚଲା ବାଟରେ ଇନଫର୍ମେସନ ଆଗ କଲେକ୍ଟ କର ଯେ କୋଉଠି କ'ଣ ଅଛି, ଆଉ ତୁମର ଇଣ୍ଟରେଷ୍ଟ ଏରିଆଟାକୁ ଟିକେ ଖୋଜି ଦିଅ, ସେଇଥିରେ କ୍ୟାରିୟର ବନେଇଲ। ଯଦି ତମେ ଯୋଉଟା ପ୍ରଫେସନ, ଯୋଉଟା ଇଣ୍ଟରେଷ୍ଟ ଅଛି ନା, ତାକୁ ଯଦି ପ୍ରଫେସନ ବନେଇଦବ, ତମ ଲାଇଫଟା ବଞ୍ଚିବାଟା ମଜା ଲାଗିବ। ଯଦି ମ୍ୟାଡାମଙ୍କର ଟିଚିଂଟା ଲାଇକିଂ ନଥାନ୍ତା, ସେ ଗୋଟେ ବାଧ୍ୟ ହେଇକି ଯଦି ପଢଉଥାନ୍ତେ, ତାଙ୍କର ମଜା ଲାଗିନଥାନ୍ତା ଜୀବନଟା ଶେଷ ବେଳକୁ। ତେଣୁ ତମେ କୁନି କୁନି ଅଛ, ଯେତେବେଳେ ଲାଷ୍ଟ 20 ବର୍ଷ 30 ବର୍ଷ ପରେ ନିଜକୁ ଦେଖିବ, ଯୋଉଟା ତମର ମଜା, ସପୋଜ ତମକୁ ଗୀତ ଗାଇବାଟା ଭଲ ଲାଗୁଛି, ତ ତମେ ଯଦି 20 ବର୍ଷ କାଳ ଗୀତ ଗାଇକି ଲାଷ୍ଟ ବେଳକୁ ତମେ ଦେଖିବ 1000, 2000, 10,000, ଯେମିତି ଉଦିତ ନାରାୟଣ ଗାଇ ଦେଇଛନ୍ତି, 20 ଲକ୍ଷ ଲକ୍ଷ ଗୀତ ଗାଇଲେଣି। ତେଣୁ ତାଙ୍କୁ କେତେ ଖୁସି ଲାଗୁଥିବ ସେ ସମୟରେ, ଯାହା ମୁଁ ଯୋଉଟା ପସନ୍ଦ ସେଇଟା କ୍ୟାରିୟର ବନେଇ ଦେଇଛି। ତେଣୁ କ୍ୟାରିୟର ମାନେ ନୁହେଁ ଯେ କେବଳ ତମେ ଏକାଡେମିକରେ ଯାଇପାରିବ। ତେଣୁ ଯୋଉଟା ଇଣ୍ଟରେଷ୍ଟ ତାକୁ କ୍ୟାରିୟର ବନାଅ। ଆଉ ଯୋଉମାନେ ଏକାଡେମିକରେ ଯିବାକୁ ଚାହୁଁଛ, ତମେ ଇନଫର୍ମେସନ ଆଗ ଫାଷ୍ଟ କଲେକ୍ଟ କର, ତାପରେ ଇମ୍ପ୍ଲିମେଣ୍ଟ କରିବ। ମୋର ଏତିକି ତୁମକୁ କହିବାର ଅଛି। Thank you, thank you, madam.